ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ, କେଡ଼େ ସୁନା ପିଲାଟିଏ ଆମ ପଣ୍ଡିତ ସୌମ୍ୟରଞ୍ଜନ, ଜଣେ ସୁନା ପିଲା। ଆମ ପ୍ରଭୁ ତ ଆମ ସବୁଠୁ, ଆମ ପ୍ରଭୁ ଏମିତି ସୁନା ପିଲା ହେଇଯାଇଛନ୍ତି, ପିନ୍ଧି ପାନ୍ଧିକି ପୁରା ଚିକଣ ହେଇକିରି ମହାପ୍ରଭୁ ବସିଛନ୍ତି, ଗ୍ରୀନ୍ ଗ୍ରୀନ୍ ନେଲିଆ ନେଲିଆ ଦେଖାଯାଉଛନ୍ତି। ମୋ ଧନ ଲୋ, ଆମ ମହାପ୍ରଭୁ ଭଳିଆ ମହାପ୍ରଭୁ କିଏ ହବ? ଆଉ ସିଏ ଯେମିତି, ଆଉ ତାଙ୍କ ଭକ୍ତମାନଙ୍କୁ ବି ରଖିଥାନ୍ତି ସେମିତି, ନାଇଁ କି? ଆଚ୍ଛା, ଆହା, ଏଠି ମା ମୁଣ୍ଡିଆ ମାରୁଥିଲେ କେଡ଼େ ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭିକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମୁଖାରବିନ୍ଦକୁ। ପତିତ ପାବନ ହରି ଓମ। ଯୋ ଦେବେଭ୍ୟୋ ଆତପତି ଯୋ ଦେବାନାಂ ପୁରୋହିତ ଯୋ ପୂର୍ବୟୋ ଦେବେଭ୍ୟୋ ଜାତୋ ନମୋ ରେଚାୟ ବ୍ରହ୍ମଏ ହରି ଓମ୍। କାଳନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଚ୍ଛ ଚାରୁ ଚୁଳିଆ, ମହାପ୍ରଭୁ କେକି ପୁଚ୍ଛ ଚାରୁ ଚୁଳିଆ। ମହାପ୍ରଭୁ କ'ଣ କରିଛନ୍ତି? ସବୁ ତ କରିଛନ୍ତି, ଗୋଟେ କେକି ପୁଚ୍ଛଟେ କ'ଣ ଲଗେଇ ଦିଅନ୍ତି। କ'ଣ ମହାପ୍ରଭୁ ଘଟଣା କ'ଣ ଏବେ ଚାଲିଛି? ଆଜିଠାରୁ ଆରମ୍ଭ ଝୁଲଣ ଜାତ, ଆଜିଠାରୁ ଝୁଲଣ। ଏ କ'ଣ ନାକୁ ଆସି ନାକଚଣା ତ ଲାଗିଯାଇଛି, ସିଏ କ'ଣ ପୁଣି ଧରିଛନ୍ତି? ଇଏ ଗୋଟେ ବଢ଼ିଆ ଜିନିଷଟା ଧରାଇଛି ମହାପ୍ରଭୁ। ନା, ଇଏ ଓଲାଗି ହେଇଛି, ଇଏ ଓଲାଗି ହେଇକି ରଖା ହେଇଛି ଏଠି। ଗତକାଲି ଯେଉଁ ଲାଗିଥିଲେ ମହାପ୍ରଭୁଙ୍କ ଦେହରେ। ଆହା କି ସୁନ୍ଦର, ଆହା କି ଆନନ୍ଦମୟ ହେ ମହାପ୍ରଭୁ। ଇଏ ପ୍ରଭାତ ସମୟ ଅତି ସୌନ୍ଦର୍ଯ୍ୟମୟ ସକାଳ। ଆଉ ଇଏ ସକାଳରେ ମହାପ୍ରଭୁଙ୍କର ଆଜି ପୁଣି ଝୁଲଣ ଯାତ। ଆଜି ଝୁଲଣ ଯାତ ତ ମହାପ୍ରଭୁ ଟିକେ ଝୁଲିବେ। ଅନେକ ଲୋକଙ୍କ ପ୍ରଶ୍ନ ଆସେ ମନ ଭିତରେ, ଯେଉଁ ନୀତିକାନ୍ତି ହେଉଛି ଆମେ ଦେଖୁଛେ ପତିତ ପାବନଙ୍କର, ସେଇ ନୀତିକାନ୍ତି କ'ଣ ଦେଉଳ ଭିତରେ ହେଉଛି? ଆଜ୍ଞା, ଆପଣ ବୁଝିପାରିନାହାନ୍ତି ଏପର୍ଯ୍ୟନ୍ତ ମନ୍ଦିର ଭିତର ନୀତିକାନ୍ତି, କାରଣ ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେତିକି ନୀତିକାନ୍ତି ହେଉଛି, ବୋଧହୁଏ ସାରା ଭାରତ ବର୍ଷରେ ଏଭଳି ନୀତିକାନ୍ତି କାହାର ବୋଧହୁଏ କ'ଣ ସାରା ପୃଥିବୀରେ ଏମିତି ନୀତିକାନ୍ତି କାହାର ନାହିଁ। ଦ୍ୱାର ଫିଟାଏ ଦେଖୁଛନ୍ତି ଭକତ ବାନ୍ଧବ, ହେ ଦୀନ ବାନ୍ଧବ, ହାତ ମାନେ ଖୋଲି ଦେଇଛନ୍ତି ମା, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରୁଛନ୍ତି। ଭକ୍ତଙ୍କର ଭାବର କଥା ଇଏ। ତେଣୁ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ। ଭକ୍ତ ଯୋଉଠି ମହାପ୍ରଭୁଙ୍କୁ ଡାକେ, ଭଗବାନ ସେଇଠି ହିଁ ତାକୁ ଦେଖା ଦିଅନ୍ତି, ଏକଥା ନିଶ୍ଚିତ। ତେବେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ନୀତି ଅବକାଶ ମହାପ୍ରଭୁଙ୍କର ବଢ଼ିଯାଇଛି। ତେଣୁ ଅବକାଶ ବଢ଼ିବା, ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଇଏ ସବୁ ଅବକାଶ ପରେ ମହାପ୍ରଭୁଙ୍କର ପୁଣି ଅଛି। ଏଠି ତ ଆପଣ ଦେଖିଦେଲେ ପ୍ରତୀକାତ୍ମକ ବିଗ୍ରହ ନା, ଇଏ ମହାପ୍ରଭୁ ପତିତ ପାବନ। ମହାପ୍ରଭୁଙ୍କୁ ସବୁ ସମୟରେ ଯେତେବେଳେ ଭକ୍ତ ଚାହିଁବେ ଦର୍ଶନ କରିବାରୁ କାଳେ ବଞ୍ଚିତ ହେବେ, ତେଣୁକରି ମହାପ୍ରଭୁ ପତିତ ପାବନ ରୂପରେ ଏଠି ବସିଛନ୍ତି ସମସ୍ତଙ୍କୁ ଦର୍ଶନ ଦେବାକୁ, ଆଉ ଆମମାନଙ୍କୁ ସୁବିଧା କରିବା ପାଇଁ, ଆମମାନଙ୍କ ସୁବିଧା ପାଇଁ। ଯିଏ ଟିକେ ଗଲା ମହାପ୍ରଭୁ ଟିକେ ମୁଣ୍ଡିଆ ମାରିଦେଇ ଯାଆନ୍ତି। ମହାପ୍ରଭୁ ବସିଲେ ଏଇ ଟିକେ ଦୁଆର ମୁହଁରେ ଟିକେ ମୁଣ୍ଡିଆ ମାରି, ଭିତରକୁ ଯିବାକୁ ସମୟ ନାହିଁ, ନୀତି ଚାଲିଥିବ, ପୂଜା ବସିଥିବ, ଏସବୁ ବିଭିନ୍ନ ପ୍ରକାର ନାହିଁ, ଏଇଠି ଟିକେ ମହାପ୍ରଭୁ ବସିଛନ୍ତି, ମୁଣ୍ଡିଆ ଟିକେ ମାରିଦେଇଛି। ତେବେ ଆଜି ଝୁଲଣ ଯାତ। ହଁ, ଆପଣମାନଙ୍କ ଅବଗତ ନିମନ୍ତେ ଆସନ୍ତାକାଲି ଗୁରୁବାର, ଆଉ ଗୁରୁବାର ପୁଣି ସୁଦଶା ବ୍ରତ। ଆଜ୍ଞା, ଆପଣମାନେ କାଲି ସୁଦଶା ବ୍ରତ ପାଳିବେ। ଆଜିଠାରୁ, ଆଜି ଯେହେତୁ ବୁଧବାର, ଝୁଲଣ ଯାତ ତ ଆରମ୍ଭ, କିନ୍ତୁ ମନେ ରଖନ୍ତୁ କୌଣସି ପ୍ରକାର ତାମସିକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ମାନେ କ'ଣ ବୁଝିପାରିଲେ ନା ନାହିଁ? ପ୍ରଥମତଃ ଘରଟି ଯେମିତି ମହକୁଥିବ, ସେ ମହକ ନୁହଁ, ସେ କଳା ପଲିଥିନି ମହକ ନୁହଁ। ଜଣେ ଜଣେ ଅଛନ୍ତି କଳା ପଲିଥିନି ମହକରେ ପେଟେ ଭାତ ଖାଇଦେ, ଭୁଲ କରିବେନି ସେ। ଆଜି ବୁଧବାର ଯଦି ଆପଣ ମୋଟେ ଆଜି ଟିକେ ପରିତ୍ୟାଗ କରନ୍ତୁ। ଆସନ୍ତାକାଲି ଗୁରୁବାର ସୁଦଶା ବ୍ରତ। ଘରେ ଘରେ ଓଡ଼ିଆମାନଙ୍କର ଇଏ ହେଉଛି ସବୁଠୁ ଗୋଟିଏ ବଡ଼ ବ୍ରତ। ଇଏ ଗୁରୁବାର ପଡ଼ୁଛି, ଦଶମୀ ପଡ଼ିଲେ। ଆମେ ସେ ବିଷୟରେ ଅବଗତ ହେବା, କ'ଣ କରିବା, କେମିତି କରିବା, କେମିତିପାଳିବା, ପାଳିଲେ କଣପାଇବା, ତେବେ କିଏ ସେ ପାଳିଛି, କ'ଣ ପାଇଛି, ତେଣୁ ଆମେ ଏସବୁ ବିଷୟରେ ଅବଗତ ହେବା। ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀମନ୍ଦିରରେ ପୁଣି ବାଡ଼ିନୃସିଂହବିଜେ ଅଛନ୍ତି। ଆଜି ଶ୍ରୀମନ୍ଦିରରୁ ବାଡ଼ିନୃସିଂହବିଜେ, ନୃସିଂହଙ୍କର ଆଜି ଚାରି ଆଶ୍ରମ ଭ୍ରମଣ। ତେଣୁ ସାରା ଜଗତକୁ ଭ୍ରମଣ କରିବା। ମା ଜଣେ ଏଠି ବସିକି, ହା ମାଉସୀ କ'ଣ ପଢୁଛ? ହଉ, ମହାପ୍ରଭୁଙ୍କ ସ୍ତୁତି କରୁଛ। ଆଉ କ'ଣ କରିବି ରେ ବାପା, ମୋର ମୁଁ ମହାପ୍ରଭୁଙ୍କ ପାଖରେ ବସିଗଲେ କ'ଣ ପଦେ ଅଧେ ମନକୁ ମନ ଗାଇଦେଲେ ମୋ ମନ ଶାନ୍ତିରେ ଧନ, ତୁ ଆଉ ତୁ ଟିକେ ବସୁନୁ, ଏଇ ଦେଖେ ପଡ଼େ। ଏଇ ଯେଉଁ ଭାବ ଆସେ, ଇଏ ପିଲାମାନଙ୍କର ଗୋଟେ ଫରକ ପଡ଼େ। ଧର ଘରେ ଜେଜେମା, ଆଈ ଏମାନେ ବସିକିରି କ'ଣ ଟିକେ ପୁରାଣ ପଢ଼ୁଥିବେ, ଟିକେ କ'ଣ ତାଙ୍କର ନାମ କୀର୍ତ୍ତନ କରୁଥିବେ, ତାହେଲେ ପିଲାମାନେ ଯଦିଓ ନ ବସିବେ, ତାଙ୍କର ଗୋଟେ ପ୍ରଭାବ ପଡ଼ିବ ଭବିଷ୍ୟତରେ ମନେ ପକାଇବେ, ଆମ ଜେଜେମା ବସିକିରି ଟିକେ ମହାପ୍ରଭୁଙ୍କ ନାମ ନେଉଥିଲେ, ଏ ପ୍ରଭାବଟା ରହିବ। ଆଉ ଛୋଟ ପିଲାଙ୍କ ମାନେ ମେମୋରିରେ ଯେଉଁଟା ରହିଯାଏ, ସିଏ ପୁରା ଏକଦମ ବସା ବାନ୍ଧି ଦିଏ। ସେଥିପାଇଁ ତ କୁହାଯାଏ ବାଲ୍ୟକାଳରୁ ଧର୍ମଧନ ସଞ୍ଚିବାର ମାର୍ଗ କୋଉମାନେ ଦେଖାନ୍ତି? ଗୋସି ବାପା, ଗୋସି ମା, ତାପରେ ମା ବାପା, ଏମାନେ ସମସ୍ତେ ବଡ଼ ଭାଇ ବଡ଼ ଭଉଣୀ, ଏମାନେ ସବୁ ବଡ଼ମାନେ ଉଚିତ ମାର୍ଗ ହିଁ ଦେଖେଇଥାନ୍ତି। ଏଠି ବସିଛନ୍ତି ମା, ଟିକେ ତ ଚକା ପକେଇ ଥୟ ହେଇ ବସିପାରୁନି, କାରଣ ତା ବୟସ, ଆଉ ତା ବୟସ ଯେତିକି ହେଲାଣି ସେ କ'ଣ କରିବ? ସେତିକି ସମୟ ବସିଛି ଚକା ପକେଇ, ସେଇଟା ହିଁ ବଡ଼ କଥା। ତେବେ ଆଜି ଶ୍ରୀମନ୍ଦିରରେ ବାଡ଼ିନୃସିଂହବିଜେ, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଆରମ୍ଭ। ଆଜି 14, ହେ ରାତି ପାଇଲେ 15 ଅଗଷ୍ଟ ନା, ଓହୋ, ଏଇ ଦିନ ଆମେ ସ୍ୱାଧୀନ, ଆମର ସ୍ୱାଧୀନତା ଦିବସ। ଆଚ୍ଛା ହଉ, ତେବେ ଆମେ ଆଜି ହେଉଛି 14-8-2024, ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥି। ଏଇ ଯେ ଆଜି ନବମୀ ତିଥି ଠାରୁ କ'ଣ ଆରମ୍ଭ ହେଇଗଲା? ଏ ତ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଝୁଲଣ ଯାତ୍ରା ଆରମ୍ଭ ହେବା କଥା, କିନ୍ତୁ ଏଇଥିପାଇଁ ନବମୀ ତିଥିରେ ଆରମ୍ଭ ହେଲା। ତିଥି ଯଦି କ୍ଷୟା ରୁହେ, କାରଣ 7 ଦିନ ହେଉଛି ଝୁଲଣ ଯାତ। 7 ଦିନ ଯେତେବେଳେ ଝୁଲଣ ଯାତ, ତିଥି ଯଦି କ୍ଷୟା ରୁହେ ତାହେଲେ ଗୋଟେ ଦିନ ପୂର୍ବରୁ ଆରମ୍ଭ ହୁଏ, ଯେଉଁ 7କୁ ସେଇ 7 ପୁରା ହୁଏ। ତେଣୁ ମଝିରେ ତିଥି କ୍ଷୟ ଥିବାରୁ ଏପଟେ ନବମୀ ଦିନ ଠାରୁ ଆରମ୍ଭ ହେଲା। କିନ୍ତୁ ଆଜି ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ହେବ। ଆପଣ ଦେଖିବେ, ଏବେ ମୁଁ ଆପଣଙ୍କୁ ଦେଖୁଛି। ଆମେ ଆସନ୍ତୁଜାଣିବା ପଞ୍ଜିକାରେ କ'ଣ ରହିଛି। ଭକ୍ତମାନେ ତ ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁ ତ ବେଶ ଶୃଙ୍ଗାର ହେଇଯାଇଛନ୍ତି। ବୁଧବାର ଆଜି, ସୂର୍ଯ୍ୟୋଦୟ 5ଟା ବାଜି 30 ମିନିଟ୍ 30 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 12 ମିନିଟ୍ 34 ସେକେଣ୍ଡ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କ ଯଦି ଆମେ ଦେଖିବା ତାହେଲେ ଆଜି ପୁଷ୍କର ଦୋଷ କ'ଣ ରହିଛି? କାହିଁ କୁଆଡ଼େ ଗଲା ପୁଷ୍କର ଦୋଷ? ନାହିଁ, ଆଜି ପୁଷ୍କର ଦୋଷ ନାହିଁ। ଯାହା ହଉ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ଆଜି ପୁଷ୍କର ଦୋଷ ନାହିଁ। ଆଜି ଘାତ ଚନ୍ଦ୍ର ନାହିଁ। ଆଜି କୌଣସି ବ୍ୟକ୍ତି ବିଶେଷମାନଙ୍କର ଘାତ ଚନ୍ଦ୍ର ବି ନାହିଁ, କାରଣ ମହାପ୍ରଭୁ ଯାତ୍ରାକୁ ବାଡ଼ିନୃସିଂହବିଜେ କରୁଛନ୍ତି, ଆଉ ଘାତ ଚନ୍ଦ୍ର କୁଆଡ଼େ ଆସିବ? ଆଜି ପୁଷ୍କର ଦୋଷ କୁଆଡ଼େ ଆସିବ? ଇଏ ଗୋଟେ ଭଲ କଥା। ଆଜି ଆପଣ ଦେଖୁଛନ୍ତି ଆଜିର ଦିନଟି ଏତେ ମହାନ ଦିନ, ତେଣୁକରି ଆଜିର ଦିନକୁ କେବେ ହାତ ଛଡ଼ା କରନ୍ତୁନି ମହାପ୍ରଭୁଙ୍କ ଦର୍ଶନରେ। ଏଇ ଘରେ ରହିକିରି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣ ଦର୍ଶନ କରନ୍ତୁ। ଆଜି ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଉ ଆଜି ଅଲାବୁ, ଅଲାବୁ ମାନେ ଲାଉ ଭକ୍ଷଣ ନିଷେଧ। 10ଟା 24 ପରେ କଳମ ଶାଗ। କଳମ ଶାଗ ସହଜେ ବି କଳମସ ଜନିତ, ତେଣୁ ବିଶେଷ କେହି ଖାଆନ୍ତିନି। କିନ୍ତୁ କଳମ ଶାଗ, କୋଇଲେଖା ଶାଗ ଏଗୁଡ଼ିକ ଉପକାରୀ କେତେବେଳେ ହେଇଥାଏ ଜାଣିଛନ୍ତି? ଗୋଟେ କୋଇଲେଖା ପତ୍ର ଅଛି, ସେଟା ଆୟୁର୍ବେଦୀୟ ପଦ୍ଧତିରେ, ଆୟୁର୍ବେଦିକ ଡକ୍ଟରଙ୍କୁ ପଚାରିବେ, ଗୋଟେ ଶୋଥ ବେମାରୀକି ଘିଅରେ ଭାଜିକି କୋଇଲେଖା ପତ୍ର ଅଳ୍ପ ଟିକେ ଖାଆନ୍ତି, ସେଟା ଭଲ କାମ ଦିଏ। ଶାଗ କରି ମଧ୍ୟ ତାକୁ ଖାଇଥାନ୍ତି। କୋଇଲେଖା ପତ୍ର ମାନେ କଣ୍ଟା କଣ୍ଟା ହେଇଥିବ ସେ ଗଛ, ଆଉ କଳମ ମଧ୍ୟ କାମ ଦେଇଥାଏ, ଔଷଧୀୟ ବ୍ୟବହାର କରାଯାଏ। ତେବେ ଯାହା ହଉ, ଇଏ ତ ଆଜି ନିଷେଧ ଆପଣମାନେ ଜାଣିଲେ। ଏବେ ଆସନ୍ତୁଜାଣିନେବା କ'ଣ ରହିଛି ଆଜି ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 8 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। ଚେୟାର ଦୁଇଟା, ମହାପ୍ରଭୁଙ୍କ ଓଠ ନାଲିଆ, ଦୁଇଟା ଚେୟାର ପଡ଼ିଛି, ଏଠି ଗୋଟେ ଚେୟାର ପଡ଼ିଛି ନାଲିଆ, ଏ ମହାପ୍ରଭୁ ଆଉ ବସ୍ତ୍ର ପିନ୍ଧିଛନ୍ତି ମହାପ୍ରଭୁ ନେଳିଆ। ଆଜିବୁଧବାର ସବୁଜ, ଆମ ମହାପ୍ରଭୁ ନାଲି ନେଳି, 7 ବାରରେ 7 ରଙ୍ଗକୁ ସେ 7 ରଙ୍ଗରୁ 70 ରଙ୍ଗ କରିସାରିଛନ୍ତି। ତାର ମୌଳିକ ରଙ୍ଗ ହେଉଛି 7, ଆଉ ସିଏ ମୌଳିକ ଭିତରୁ ଆହୁରି ମୂଳକୁ ଆସିଲେ ଧଳା, କଳା, ନାଲି, ନେଳି, ଇଏ ହେଉଛି ମୌଳିକ। ତେବେ ଏବେ ଆଉ ତାପରେ ଶୁଭ ବେଳା ଆପଣ କେତେବେଳେ ପାଇବେ? ସୂର୍ଯ୍ୟ ଉଦୟ ଠାରୁ ପାଇଲେ 7ଟା ବାଜି 8 ମିନିଟ୍ ଭିତରେ ଥିଲା। ତାପରେ 11ଟା ବାଜି 56 ମିନିଟ୍ ଠାରୁ 1 ବାଜି 32 ମିନିଟ୍ ଭିତରେ ଆପଣ ଶୁଭ ବେଳା ପାଇବେ। ଆଉ ତାପରେ ଦିନରେ ନାହିଁ, 1 ବାଜି 32 ମିନିଟ୍ ପରେ ଆପଣ ଶୁଭ ବେଳା ଆଉ ପାଇବେନି। ତାପରେ ରାତି 6ଟା ବାଜି 57 ମିନିଟ୍ ଠାରୁ 9ଟା ବାଜି 21 ମିନିଟ୍ ମଧ୍ୟରେ ଆପଣ ଶୁଭ ବେଳା ପାଇବେ। ପୁଣି ପାଇବେ କେତେବେଳେ ନା ରାତି 1 ବାଜି 9 ମିନିଟ୍ ଠାରୁ ରାତି ଶେଷ 5ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ, ମାନେ ସକାଳ ପର୍ଯ୍ୟନ୍ତ ଶୁଭ ବେଳା। ବ୍ୟାରିଗେଟ୍ ଫାଙ୍କା ଅଛି। ଏଇ ସମୟରେ ଯେଉଁମାନେ ଆସିବେ, କି ସୁନ୍ଦର ଦର୍ଶନ, ମନ ପ୍ରେମରେ ଦର୍ଶନ ହେବ। ଏ ଆଉ ଟିକେ ସକାଳ ସମୟଟି, ତାପରେ ସକାଳ ଧୂପ ସରିଲା ପରେ ଦର୍ଶନ, ବଢ଼ିଆ ଦର୍ଶନ, ପୁରା ଏକଦମ ପାଖାପାଖି ଭିତର କାଠ ଦର୍ଶନ, ଭଲ ଦର୍ଶନ। ବେଶୀ ଭକ୍ତ ନାହାନ୍ତି, ଗଣି ହେଇଯାଉଛନ୍ତି, ବାଣ୍ଟି ହେଇଯାଉଛନ୍ତି ଚାରିଦ୍ୱାରରେ। ଆଉ ତେବେ ଆଜି ମାହେନ୍ଦ୍ର ବେଳା ରହିଛି। କେତେବେଳେ ନା ଦିନ 3ଟା 56 ମିନିଟ୍ ଠାରୁ 5ଟା ବାଜି 32 ମିନିଟ୍ ମଧ୍ୟରେ, ପୁଣି ରାତି 9ଟା ବାଜି 21 ମିନିଟ୍ ଠାରୁ 10ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ଇଏ ତ ଥିଲା ଶୁଭ ବେଳା ଆଉ ମାହେନ୍ଦ୍ର ବେଳା। ଏବେ ତ ମହାପ୍ରଭୁ ପ୍ରସାଦ ଗ୍ରହଣ କରିବେ। ହଁ, ଦେଖ, ମହାପ୍ରଭୁ ଧନ ଟିକେ ନୀରବରେ, ଆରାମରେ, ସୁରୁଖୁରୁରେ ବଢ଼ିଆ କ'ଣ ମନ ଲାଖି ପ୍ରସାଦ ଆସିଛି, ଆଉ ପ୍ରସାଦ ଖାଇନେବ। ହଁ, ଖାଇବି ଖାଇବି ମହାପ୍ରଭୁ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଦେହ ପୀଡ଼ାର ଯୋଗ ଅଛି। ଓହୋ, ଟିକେ ଶରୀରକୁ ଜଗି ରଖି ଖାଦ୍ୟପେୟକୁ ସାବଧାନ। ଆଜି ସମୟରେ ଯାହା ଯେତିକି ଖାଇବେ, ଖାଲି ପେଟରେ ଅଧିକ ସମୟ ରହିବେନି। ଯେତିକି ଖାଇବେ, ମାନେ ଟିକେ ସମୟରେ ଖାଦ୍ୟ ଖାଆନ୍ତୁ, ଔଷଧପତ୍ର ପ୍ରତି ଅବହେଳା କରିବେନି। ବୃଷ ରାଶି, ଆଜି କେହି ନା କେହି ଜଣେ ଆପଣଙ୍କୁ ସହଯୋଗର ହାତ ବଢ଼େଇବେ। ମିଥୁନ ରାଶି, ଆଜି ଦୁଃସାହସିକ କାର୍ଯ୍ୟ କରିବାକୁ ପଦକ୍ଷେପ ନେଇପାରନ୍ତି, ଟିକେ ଭାବିଚିନ୍ତିକି। କର୍କଟ ରାଶି, ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବେ ମଧ୍ୟ। ଆଉ ସିଂହ ରାଶି, ଆଜି ଚାକର ବାକରମାନଙ୍କ ଠାରୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଭୃତ୍ୟହାନିର ଯୋଗ ଅଛି। ତାପରେ କନ୍ୟା ରାଶି, ଆଜି କାର୍ଯ୍ୟ ସଫଳତାର ଶୀର୍ଷରେ ପହଞ୍ଚିବେ, ଆଜି କାର୍ଯ୍ୟ ସଫଳ ହେବ। ତୁଳା ରାଶି, ଆଜି ନୀରବ ଚିନ୍ତା କରିବେ, ନୀରବ ଭାବ। ବିଛା ରାଶି, ସୁଖ ସମ୍ମାନ ପ୍ରାପ୍ତି ହେବେ। ଭକ୍ତମାନେ ବ୍ୟାରିଗେଟ୍ ବାହାରେ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଧନୁରାଶି, ଚାହୁଁଥିବା କାର୍ଯ୍ୟ ହୋଇନପାରେ, କାର୍ଯ୍ୟହାନିର ଯୋଗ ଅଛି। ମକର ରାଶି, ଆଜି ସନ୍ତୋଷ ଲାଭ କରିବେ, ଆତ୍ମସନ୍ତୋଷ, ଆତ୍ମୋପଲବ୍ଧି ପାଇବେ। କୁମ୍ଭ ରାଶି, ଆଜି ଆଶା ପ୍ରାପ୍ତି ହେବ। ଆଉ ମୀନ ରାଶି, ଆଜି ଦିନଟିକୁ ସେବା ପୂଜାରେ ଅତିବାହିତ କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏଥର ଆସନ୍ତୁ ଆମେ, ଯେହେତୁ ଆସନ୍ତାକାଲି ସୁଦଶା ବ୍ରତ, ଆଉ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଆଜି ପୁଣି ବାଡ଼ିନୃସିଂହବିଜେ, ପୁଣି ବୁଧବାର। ମା ଜଣେ କେତେ ଭକ୍ତି ଭାବରେ ଆପଣ ଦେଖୁଛନ୍ତି, ଭକ୍ତଙ୍କର ଭକ୍ତିଭାବ ଯେତେ ଭିନ୍ନତା ଆସିଲେ ମଧ୍ୟ କିଏ ହାତ ଟେକିକି ମୁଣ୍ଡିଆ ମାରୁଛି, କିଏ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛି, କିଏ ହାତ ଟେକି ସମର୍ପଣ ହେଇଯାଉଛନ୍ତି, କିଏ ମଥା ତଳେ ଲଗେଇ ମୁଣ୍ଡିଆ ମାରୁଛନ୍ତି। ସେ ଯିଏ ଯେଉଁ ପ୍ରକାର ମୁଣ୍ଡିଆ ମାରିଲେ ସେ ସବୁଯାକ ମହାପ୍ରଭୁ ଗ୍ରହଣ କରନ୍ତି, ସବୁ ତାଙ୍କରି ପାଖକୁ ହିଁ ଯାଏ। କିଏ ମନେ ମନେ ଡାକିକି ଆଖି ବନ୍ଦ କରିକି ସ୍ତୁତି ସ୍ତବ କରିକି ମହାପ୍ରଭୁ ଭକ୍ତି ନିବେଦନ କରୁଛନ୍ତି। ଆଉ କେହି କେହି ରୋଗ ବୈରାଗରେ ପଡ଼ିକି ମହାପ୍ରଭୁ ମୁକ୍ତି ଦିଅ ବୋଲି କହୁଛନ୍ତି। ରୋଗା ହରନ୍ତି ସତତಂ ପ୍ରବଲା ଶରୀରಂ କାମାଦୟ ତ୍ୱନିଦିନಂ ପ୍ରଦହନ୍ତି ଚିତ୍ତಂ ମୃତ୍ୟୁଶ୍ଚ ନୃତ୍ୟତି ସଦା କଲୟନ୍ ଦିନାନି ତସ୍ମାत् ତ୍ୱମଦ୍ୟ ଶରଣं ମମ ଦୀନବନ୍ଧୁ। ହେ ଭଗବାନ, ଏ ସଂସାରରେ ରୋଗର ପ୍ରାବଲ୍ୟ ସଦା ସର୍ବଦା ଶରୀରକୁ କ୍ଷୀଣ କରିବାରେ ଲାଗିଛି। ପଇତା ଦେଖିଲେଟି ରୋଗ ପ୍ରାବଲ୍ୟ କ'ଣ ହବ? ସେ ରୋଗ ତା ବାଟରେ ଯାଉ, ରୋଗକୁ ମହାପ୍ରଭୁ ଛଡ଼ାନ୍ତୁ, ପଇତା ଟିକେ ଜନେଉ। ଆରେ କ'ଣ କେଡ଼େ ସୁନ୍ଦର ସୁନ୍ଦର ସବୁ ଛୋଟିଆ ଛୋଟିଆ ଦୀପ ସବୁ, ଶଙ୍ଖରେ ଦୀପ, ଚିନା ମାଟିରେ, ଚିନା ମାଟି ନିର୍ମାଲ୍ୟ ଥୁଆ ହେଇଛି। ଆଁ ଆଉ ଏପଟେ କ'ଣ ଛୋଟ ଛୋଟ ତିଲକ ଆଉ ମହାପ୍ରଭୁଙ୍କର ଫଟୋ ଗୋଟିଏ ଗୋଟିଏ ଡାଲାରେ। କିଏ ସେ ବିକୁଚ? କିଛି ବେପାର ବଟା ହେଲାଣି ନା ନାହିଁ? ହଁ ହଉ, ଏଠି ଯିଏ ମହାପ୍ରଭୁଙ୍କୁ ଚାହିଁଛି ମହାପ୍ରଭୁ ବେପାର ବଟା ତାର ଭଲ କରିବେ। ଆପଣ କେଡ଼େ ସୁନ୍ଦର ଭାବରେ ପଦ୍ମାସନା ପଦ୍ମାଳୟା କେଡ଼େ ସୁନ୍ଦର ଦେଖୁଛନ୍ତି ଆପଣ। ଏଇ ଫଟୋଟି ଦେଖାଯାଉଛି, ଡାଲାରେ କିଛି ଫଟୋ ଅଛି, ଛୋଟିଆ ଛୋଟିଆ ସବୁ ଦୀପ ଅଛି, ଚିନା ମାଟିର ଦୀପ। ଏପଟେ ପଇତା, ଆଉ ଏପଟେ ଇଏ ମଧ୍ୟ ଗୋଟିଏ ଡିଜାଇନ ଦୀପ ସବୁ ନିର୍ମାଲ୍ୟ ପୁଡ଼ିଆ ଥୁଆ ହେଇଛି।
ଯାହା ହଉ, ଯିଏ କେହି ବାହାରୁ ଆସିବେ, ଚନ୍ଦନ ପେଡ଼ା, ଆରେ ଚନ୍ଦନ ପେଡ଼ା ତ ଥୁଆ ହେଇଛି, ତା ସାଙ୍ଗେ ଚନ୍ଦନ କାଠ। ହେ ବାବା, ହଁ ଭଲ ଚନ୍ଦନ କାଠ। କେତେ ଇଏ ଚନ୍ଦନ କାଠ ନଉଛ ହେ? ଆଁ ହଁ ହଉ, ସେ ଯାହା ନିଅନ୍ତୁ, ବାସ୍ନା କିନ୍ତୁ ହେବ। ଆପଣ ଦେଖିବେ ହାତରେ ବାଡ଼େଇବେ, ପ୍ରବଳ ବାସ୍ନା ହେବ। କେମିତି ବାସ୍ନା ହେବ ଘୋରିଲା ପରେ ତାପରେ ଜଣାପଡ଼ିବ ବାସ୍ନା କୁଆଡ଼େ ଗଲା। କିନ୍ତୁ ହେଲେ ବି ତା ନାଁ ଚନ୍ଦନ କାଠ। ଇଏ ଗୋଟେ ଭଲ କଥା ଏଠି। କ'ଣ ନା ଆମେ ପୁରୀ ଯାଇଥିଲୁ, ଚନ୍ଦନ କାଠ ନେଇକି ଆସିଲୁ। ଆମେ ପୁରୀ ଯାଇଥିଲୁ, କାଠ ତ ନେଇକି ଆସିଲୁ। ଆଉ ସେ ପୁରୀରୁ ଆସିଛି ମାନେ ସେ ବାସ୍ନା ହେବ ଚନ୍ଦନ ଚନ୍ଦନ ଆଉ। ତେଣୁ ମହାପ୍ରଭୁ କାମାଦି ବାସନା ମଧ୍ୟ ପ୍ରତିଦିନ ହୃଦୟକୁ ଜାଳି ଚାଲିଛି। ଆମ ହୃଦୟକୁ କାମ ରିପୁ ଆମକୁ ସଦାବେଳେ ଆମ ଶରୀରରେ ମାନେ ଘର ବସା ବାନ୍ଧିଛନ୍ତି। ଆଉ ମୃତ୍ୟୁ ମଧ୍ୟ ଆୟୁଷର ଦିନ ଗୁଡ଼ିକୁ ଗଣନା କରି ଚାଲିଛି ନୁହଁ? ଏବଂ ଜୀବ ନିକଟରେ କ'ଣ କରୁଛି ନା ନୃତ୍ୟ କରୁଛି, ନାଚୁଛି। ସେ ଜାଣୁଛି ମୁଁ କାମ ରୋଗରେ ପୀଡ଼ିତ, ମୋର ଦିନକୁ ଦିନ ଆୟୁଷ ସରି ସରି ଆସୁଛି। କିନ୍ତୁ କ'ଣ ନା ଏଥିପାଇଁ ଗୋଟିଏ ବାଟ, ହେ ଦୀନବନ୍ଧୁ, ଆପଣ ହିଁ ଆମର ଶରଣ ରକ୍ଷକ, ଆପଣଙ୍କ ବ୍ୟତୀତ ଆଉ କେହି ନାହାନ୍ତି, ଆପଣ ହିଁ ମୋର ଶରଣ ଅଟନ୍ତି। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ପତିତ ପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ ଏବଂ ସେମାନଙ୍କୁ ଶୁଭ ଅଭିନନ୍ଦନ। ଯେଉଁମାନେ ଆଜି ଇହଧାମ ଇହଲୀଳା ସମ୍ବରଣ କରିଛନ୍ତି, ସେମାନଙ୍କର ଅମର ଆତ୍ମା ଶାନ୍ତି ପାଉ। ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ସେମାନଙ୍କର ସମସ୍ତଙ୍କର ସଦ୍ଗତି ପ୍ରାପ୍ତି ହେଉ। ତେବେ ଆସନ୍ତାକାଲି ସୁଦଶା ବ୍ରତ, ଟିକେ ସେ ବିଷୟରେ ଜାଣିଦେବା କେମିତି କ'ଣ ପାଳିବା ଆମେ। କାରଣ ମୂଳ କଥା ସେ ଆଜି କାଲି ପାଇଁ ଆଜିଠୁ ନ ଜାଣିଲେ ଆମେ କାଲି ପାଳିବା କେମିତି? ଆଉ ଏ ସିନା ଗାଁ ଗହଳିରେ ଆମେ ପଚାରିଦେବା, ହେଲୋ ନାନୀ, ଆଉ ସେ କେମିତି କ'ଣ ନାନୀ ଟିକେ ମୋତେ କହ, ମୁଁ ଜାଣିନି, ସେ ନାନୀ ବତେଇଦେବେ। ନହେଲେ ଆଉ କିଏ ବଡ଼ ଯାହା ଥିବେ, ଖୁଡ଼ି ଥିବେ, ଶାଶୁ ଥିବେ। ଆମେ ଯଦି ସହର ବଜାର ରହିବା, ଆଉ ସେଠି ତ କାହାକୁ କିଏ କେଉଁଠୁ ଆସିଛନ୍ତି, କାହା ପୂଜା କ'ଣ ଆମେ ଜାଣିନଥିବା। ତେଣୁ ଆମେ ଫୋନ୍ କରି ପଚାରିଲା ବେଳକୁ ଗାଁ ଗହଳି କେଉଁଠି ଫୋନ୍ ଲାଗୁଥିବ ନ ଲାଗୁଥିବ। ତେଣୁ ୟୁଟ୍ୟୁବରେ ଦେଖିଲେ ସେ 5 ପ୍ରକାର ମିଳିବ। ଡିଜିଟାଲ ଇଣ୍ଡିଆ, କିନ୍ତୁ ସେଥିରେ କିଛି କାମ ନୁହଁ। ତେବେ ତଥାପି ଆମେ ଆଜିଠୁ ସତର୍କ ହେଇଯାଇଥିବା। ତେଣୁ ଜୟ ଜଗନ୍ନାଥ ଟିଭି ଏଥିପାଇଁ ପୁରା ସଦାବେଳେ ସଜାଗ ଆଉ ସତର୍କ। ପଦ୍ମପୁରାଣରେ ଉଲ୍ଲେଖ ରହିଛି, ବର୍ଷର ଯେକୌଣସି ମାସରେ ଗୁରୁବାର ଯଦି ଶୁକ୍ଳପକ୍ଷ ଦଶମୀ ଦିନରେ ପଡ଼େ, ତାହେଲେ ସେଦିନ ସୁଦଶା ବ୍ରତ ପାଳନ ହୁଏ। ଏଥର ବୁଝିପାରିଲେ ଆପଣ, ଆଉ କିଛି ଅବୁଝା ରହିବାର ନାହିଁ। ଯେଉଁ ମାସ ହଉ, ସେ ମାର୍ଗଶିର ହଉ, ଫାଲ୍ଗୁନ ହଉ, ସେ ଆଷାଢ଼ ହଉ, ସେ ଶ୍ରାବଣ ହଉ, ଯେଉଁ ମାସ ପଡ଼ୁ, ଗୁରୁବାର ଯଦି ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼ିଲା, ତାହେଲେ ସୁଦଶା ବ୍ରତ ନିଶ୍ଚିତ ପାଳନ ହବ। କାରଣ ଆପଣ ଜାଣିଛନ୍ତି ମାଣବସା ଗୁରୁବାର ବହିରେ ଲେଖା ହେଇଛି। ତେବେ ଏଇ ଯେଉଁ ପବିତ୍ର ଦିନରେ କ'ଣ କରାଯାଏ ନା, ଲକ୍ଷ୍ମୀ ନାରାୟଣଙ୍କୁ ନିଷ୍ଠାର ସହ ଯଦି ଆପଣ ଯଥାବିଧି ପୂଜା କରୁଛନ୍ତି, ତାହେଲେ ସକଳ ଐଶ୍ୱର୍ଯ୍ୟ ଲାଭ ପାଉଛନ୍ତି ଏବଂ ଅପାର ସୁଖ ପାଇବେ। ମା ବାପା ଉଭୟ ଆପଣଙ୍କୁ ଆଶୀର୍ବାଦ ଦେବେ। ସୁଦଶା ବ୍ରତ ସମ୍ପର୍କରେ ମା ପାର୍ବତୀ ଦିନେ ମାନେ ଜାଣିବାକୁ ଚାହିଁଲେ ଯେ ହେ ଦେବଦେବ ମହାଦେବ, ମୋତେ ଇଏ ସୁଦଶା ବ୍ରତ ବିଷୟରେ ଟିକେ କୁହ। ସେଇଠି କହିଲେ ମହାଦେବ, ଦେବୀ, ଇଏ ବ୍ରତ ଗୋଟିଏ ମହତ ଆଉ ପବିତ୍ର ବ୍ରତ। ଇଏ ବ୍ରତ କରିକି ନାରୀମାନେ ଭଗବାନଙ୍କର ଅପାର କରୁଣା ଲାଭ କରନ୍ତି। କଥା ଆପଣ ଚିନ୍ତା କରନ୍ତୁ କେତେ ସୁନ୍ଦର। କ'ଣ? ପୁତ୍ର ଧନ ବୃଦ୍ଧି କୁଦଶା ଖଣ୍ଡନ, ଇହ ପର ସୁଖ ସୌଭାଗ୍ୟ ବର୍ଦ୍ଧନ, ବିଘ୍ନ ଉପଦ୍ରବ କରି ଯେ ସଂହାର, ଭୋଗ ଦାନ କରେ ବ୍ରତୀକୁ ଅପାର। ଶଙ୍କର ଭଗବାନଙ୍କ ଭାଷାରେ ଏଠି ପୁତ୍ର ପ୍ରାପ୍ତି ହେବେ, ଧନ ବୃଦ୍ଧି ହବ, କୁଦଶା ଖଣ୍ଡନ ହବ, ଇହ ପର ଅର୍ଥ ଯେତେ ଦିନ ଅଛନ୍ତି ସୁଖ ପାଇବେ, ପରଲୋକରେ ମଧ୍ୟ ସୁଖ ପାଇବେ, ସୌଭାଗ୍ୟ ବର୍ଦ୍ଧନ ହବ। ଆଉ ଯେତେ ବିଘ୍ନ ସବୁ ଆସୁଥିବ ସିଏ କୁଆଡ଼େ ଆଡ଼େଇ ଯିବ। ତେଣୁ ଏଠି ଆଉ ଥରେ ପୁଣି ମା ପାର୍ବତୀ ପଚାରୁଛନ୍ତି ଯେ ସୁଦଶା ବ୍ରତ କେବେ କିଏ କରିଥିଲା ଆଉ ସେ କି ଫଳ ପାଇଥିଲା। କାରଣ ଆପଣଙ୍କୁ ଉଦାହରଣ ଦେଲେ କେଉଁଠି କ'ଣ ହେଇଥିଲା ନ କହିଲେ ସେ ଅମୁକ ଲୋକ ଏସବୁ ବେପାରୀ ଆସନ୍ତି, ତାଙ୍କଠୁ ଗୋଟେ ଭଲ କଥା ଶିଖନ୍ତୁ। ଆମର ମାନେ ହୁଏ, ଆମେ ବେଳେବେଳେ ସେ କ୍ୟାମ୍ପେନ୍ ଯାଇଥାଉ, କହିଲେ କ୍ୟାମ୍ପେନ୍ରେ ଗଲାବେଳେ କିଛି ନାହିଁ ମ, ସେ ଗୋଟେ ଧର ଗଣ୍ଡେ ଚଡ଼ା କାଲକୁଲେଟର ନେଇଯାଇଥିବେ, ନେଇକି ତାକୁ କିଏ କେମିତି କହନ୍ତି, ଆପଣ ଜାଣିଛନ୍ତି ସିଏ ଅମୁକ ଘର ଆଣ୍ଟି ନା, ସିଏ ଦୁଇଟା ରଖିଲେ, ସିଏ ଅଙ୍କଲ କଲେ ନା, ସେ ଅଙ୍କଲ ଗୋଟେ ରଖିଲେ, କେତେ ବଢ଼ିଆ ଜିନିଷଟା ଦେଖୁନାହାନ୍ତି। ସିଏ ଯେଉଁ ଲୋକ ନ ରଖିବା ଲୋକ ହେଇଥିବ, ସିଏ ଯାହା ତା ଇଚ୍ଛା ନ କେମିତି ମୁଣ୍ଡିଆ ଟିକେ ପ୍ରଣାମ ଜଣାଉଛନ୍ତି ମହାପ୍ରଭୁ। ସିଏ ଅମୁକ ଲୋକ ରଖିଲା ବୋଲି ଭାବିକି ସିଏ ଆଗ ଗୋଟେ ରଖିଦେବ। ଆପଣ ସେଇଠି ସେ ଅମୁକ ଲୋକ ନା ଅମୁକ ଲୋକ ଏ କଥା କରୁଥିଲା, ପୁରା ତା ଧନ ସମ୍ପତ୍ତି ବଢ଼ୁଛି, ସେ ଅମୁକ ବାବା ପାଖକୁ ଯାଇଥିଲା। ଇଏ ତ ଏଠି ଚିନ୍ତା କରିବା, ହଏ ଆମେ ଟିକେ ଚାଲ ଯାଆନ୍ତେନି, ସେ କ'ଣ କହୁଛନ୍ତି, ସେ ବାବାଙ୍କ ପାଖକୁ ଗଲେ ପୁରା ଅମୁକ ନାହିଁ ସମୁକ ହେଇଯାଉଛି ନା, ହଉ ଚାଲ। ଇଏ ମାନେ ଆଜିକାଲି ଗୋଟିଏ କଥା, ନିଜ ଦୁଃଖରେ ଯେତିକି ଦୁଃଖୀ ନୁହଁ, ଅନ୍ୟର ଟିକିଏ ସୁଖରେ ମଣିଷ ଅଧିକ ଦୁଃଖୀ। ତେବେ ଯାହା ହଉ, ଭଗବାନଙ୍କ ପାଖରେ ସମସ୍ତେ ନିଜ ନିଜର ଦୁଃଖ ସୁଖ ସବୁ ଏଠି ସମାନ। ସମସ୍ତେ ଏ ଦୋଳମଣ୍ଡପ ସାହି ମୁହଁ ଗଳି ଆଉ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖ ଭକ୍ତ ମହାପ୍ରଭୁଙ୍କୁ ବ୍ୟାରିଗେଟ୍ ବାହାରେ ପ୍ରଣାମ ଜଣାଉଛନ୍ତି। ତେବେ ଭଗବାନ ଶଙ୍କରକୁ ଯେତେବେଳେ ମା ପାର୍ବତୀ ପଚାରିଲେ, କଥା ଆମର କିଛି ଭୁଲ ନୁହଁ, ମା ପାର୍ବତୀ ପଚାରିଛନ୍ତି, ଭଗବାନ କହିଲେ ଶୁଣ, ଶଙ୍କର ଭଗବାନ କହୁଛନ୍ତି, ବିକ୍ରମବାନ ନାମରେ ଜଣେ ରାଜା ଥିଲେ। ବିକ୍ରମବାନ, ରାଣୀ ସୁଲକ୍ଷଣା, ମନ୍ତ୍ରୀ ସୁଭଦ୍ରାକ୍ଷ ଏବଂ ମନ୍ତ୍ରୀଙ୍କ ପତ୍ନୀଙ୍କ ନାମ ହେଉଛି ସୁଲକ୍ଷୀ। ସୁଲକ୍ଷୀ ଏତେ ସୁନ୍ଦର ବଡ଼ ଦେଉଳ। ମହାପ୍ରଭୁ କ'ଣ କାଲି ପତାକା ଲଗେଇଲା ବେଳେ ଏ କ'ଣ ବୁଡ଼ୁଥିଲା ଏପଟକୁ, ଆଜି କ'ଣ ଏପଟକୁ ଉଡ଼ୁଛି କ'ଣ? ଅଏ ମହାପ୍ରଭୁ, ତମେ କ'ଣ କଡ଼ ଲେଉଟେଲା ଏଠି? ଇଏ ଗୋଟେ ଭଲ ଦେଖିଲେ କ'ଣ ଦୌଡ଼ିକି ଆସିକି ମୁଣ୍ଡିଆ ମାରୁଛନ୍ତି, କ'ଣ ଘଟଣା କ'ଣ? ଏ ମା, ଏମିତି କେବେ ମୁଣ୍ଡିଆ ମାରନି ହେ। ଆରେ ତମକୁ ବାରମ୍ବାର କୁହାଯାଉଛି, ସମସ୍ତେ ଟିକେ ଜୟ ଜଗନ୍ନାଥ ଟିଭି ଦେଖୁନ କିରେ? ଆଁ ଆରେ ମା ମାନଙ୍କ ହେଇ ସେ ମା ଯେଉଁ ହଳଦିଆ ମା ଯେଉଁ ମୁଣ୍ଡିଆ ମାରିଲେ, ସେ ମା, ଏ ଭାଇ ଯେଉଁ ମୁଣ୍ଡିଆ ମାରିଲେ ଭାଇଙ୍କ ପକ୍ଷେ ଠିକ୍, କିନ୍ତୁ ଅନ୍ୟମାନେ ଠିକ୍। ଏ ମା ଦୌଡ଼ିକି ଆସିଲେ ସିଧାସଳଖ ଲମ୍ବ ହେଇ ପଡ଼ିଗଲେ। ତେଣୁ ବା ଯଦି ବା ଲମ୍ବ ହେଇ ପଡ଼ିଗଲେ, ମା ମାନଙ୍କ ପକ୍ଷରେ ଏଭଳି ମୁଣ୍ଡିଆ ଆମର ବୈଷ୍ଣବୀୟ ଶାସ୍ତ୍ରରେ ବିରୋଧ କରାଯାଇଛି ବା ଏଥିରେ ବାରଣ କରାଯାଇଛି ବୈଷ୍ଣବୀୟ ଶାସ୍ତ୍ରରେ। ତେଣୁ ଏଇ ଯେମିତି ଏଇ ମୁଣ୍ଡିଆଟି, ଇଏ ହେଉଛି ମାଆଙ୍କ ପକ୍ଷ, ମହାପ୍ରଭୁଙ୍କୁ ଏଇଭଳି ମୁଣ୍ଡିଆ ମାରିବା ଆବଶ୍ୟକ ପ୍ରତ୍ୟେକ ଘରେ ମା ମାନଙ୍କୁ। ତେବେ ଦିନେ ରାଣୀ ଆଉ ମନ୍ତ୍ରୀ ପତ୍ନୀ ଦେବାଳୟକୁ ଗଲେ। ସେଠି ରାଣୀ ଦେଖିଲେ ଯେ ଦେବଗଣମାନେ ରହିକି ସୁଦଶା ବ୍ରତ ପାଳନ କରୁଛନ୍ତି। ଦେବଗଣ କହିଲେ ଗୁରୁବାର ଦିନ ରାଣୀ ସୁଲକ୍ଷଣାଙ୍କ ଆଗ୍ରହ ବଢ଼ିଲା ସୁଲକ୍ଷଣାଙ୍କର, ତେଣୁ ଏ ବ୍ରତ କରିବାକୁ। ତେଣୁ ସିଏ ସେଠି କ'ଣ କଲେ, ଦେବଗଣଙ୍କୁ ପଚାରିଲେ। ଦେବଗଣ କହିଲେ ଗୁରୁବାର ଦିନ ଶୁକ୍ଳ ଦଶମୀ ପଡ଼ିଲେ ବ୍ରତ ପାଳନ କରିବା ନିୟମ। କେମିତି ନିୟମ? ବାহ, କି ମୁଣ୍ଡିଆ, କି ହାତ ଯୋଡ଼ା ମହାପ୍ରଭୁ, ଏ ହସ୍ତ ତୁ ତ ସବୁ ଦେଇଛୁ, ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର, ମୋର କ'ଣ ଅଛି? 22 ପାହାଚ ଦେଖୁଛନ୍ତି, କହୁ କହୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଫାଳେ 22 ପାହାଚରୁ ଆଉ ତ ମହାପ୍ରଭୁ। ଆଉ ଅଏ ମହାପ୍ରଭୁ ଯଦି ଦଉଛ ଫାଳେ କାହିଁ ଦଉଛ? ଆଉ ସେ ଫାଳକ ଆମର ବହୁତ, ଚଉଠେ ତ ଖାଇପାରିବନି, ଫାଳେ କଥା ମହାପ୍ରଭୁ ଯଦି। ହଁ, ଏ 22 ପାହାଚରୁ ଫାଳେ ମହାପ୍ରଭୁଙ୍କ ଦର୍ଶନ ପୁରା। ମହାପ୍ରଭୁ ଯୋଉଠି ପୁରା ସେଠି ମୁଣ୍ଡେଇକି ଯାଉଛନ୍ତି। କୁଆଡ଼େ କିଏ ରହିଗଲେ ନା କ'ଣ କିରେ ପିଲେ, କ'ଣ କୁଆଡ଼େ ଚାହୁଁଛ ତମେ? ଭାଇ ଭଉଣୀ ଯୋଡ଼ାକ ଦେଖ, ବାଡ଼ିଆ ବାଡ଼ି ହଉନ ସେଇଠି, ଆମେ ଟିକେ ଦେଖିବୁ। ସତରେ ଭାଇ ଭଉଣୀ ବାଡ଼ିଆ ବାଡ଼ିରେ ଭାରି ମଜା ଲାଗେ। ଘରେ ସବୁ ଥିବ, ସେଇଠି ମହାଭାରତ ହେଇଯିବ, ଖଣ୍ଡିଆ କାବରା ହେଇଯିବ। ତାପରେ ଦେଖିଲା ବେଳକୁ ଜୁଆକୁ ସେଇଆ, ଅମୁକ ନାହିଁ ସମୁକ ହେଲା, ସମୁକ ନାହିଁ ସମୁକ ହେଲା। ହଉ, ତେବେ ଯେତେବେଳେ ନିୟମ ବତେଇଲେ, କ'ଣ ନିୟମ ଆପଣମାନେ ଭଲ ଭାବରେ ଦେଖନ୍ତୁ ଯେ ବ୍ରତୀମାନେ ସକାଳୁ କେତେ ଗୁଡ଼ିଏ ନିୟମ ଅଛି କଷ୍ଟସାଧ୍ୟ। ଅପାମାରଙ୍ଗ, ପଦ୍ମ କାଠ ବା ପଲ୍ଲବ ପ୍ରଭୃତିରେ ଦାନ୍ତ ଘଷି ସ୍ନାନ କରିବେ। ପଲ୍ଲବ ଯେଉଁଟା ଆମ୍ବପତ୍ର, କିନ୍ତୁ କହିଦେବା ତାପରେ ଏ ହେଉଛି ନିୟମ ଏଇଆ, ମାନେ ଅର୍ଥାତ୍ ବ୍ରସ୍ କରିବେନି, ବ୍ରସ୍ କିନ୍ତୁ ନିୟମ ବାହାରେ ଯିଏ ରହୁଛନ୍ତି ସେ କ'ଣ କରିବେ? ତେବେ ମା ଲକ୍ଷ୍ମୀକୁ ସୁମରଣା କରି 10 ଥର ସ୍ନାନ କରିବେ। ଆରେ ବା, ଆରେ ରଥ କ'ଣ ହାତୀ ଆଜି ମାଙ୍କ ମସ୍ତକରେ ସୁନା କଳସ ଢାଳିଲେଣି, କାହିଁ କଳସ କାହିଁ? ନା, ସେ ଆଶୀର୍ବାଦ ମାଗୁଛି, ମା ମୋତେ ରକ୍ଷା କର, ରଥ ଭାଙ୍ଗିଲାଣି, ମୁଁ ବର୍ତ୍ତମାନ କୁଆଡ଼େ ଯିବି ସେ ଦାୟିତ୍ୱ ତୋର। ଗଜ ଯେମିତି ପଦ୍ମନାଳ ଟେକି ଧରିଲା, ପଦ୍ମନାଳ ବୋଇଲା ରଖ ଆଦି ମୂଳ। ମାଲୋ କାଲି ପା ତୋରି ଓଷା, ତୋରି କଥା କହୁଛି, ଆଉ କ'ଣ କୁଆଡ଼େ କ'ଣ କହୁଛି? ଆଉ ତୁ ତ କିଛି କହୁନୁ, ବସି ପଡ଼ୁଛୁ। ମୋତେ ନାଇଁ ଆଜି ନ କହିଲେ ମା କାଲି ତୁ ଓଷା କରିବେ ସମସ୍ତେ, ଆଉ ତାଙ୍କୁ ବର ଦବୁ। ସତ କଥା, ତାଙ୍କ ସେ ଯାହା ମାଗିବେ ତାଙ୍କୁ ଦବୁ, ଆଉ ପ୍ରଭୁଙ୍କୁ କହିକି ଦେବୁ, ତା ଭାଗ୍ୟରେ ନଥିଲେ ବି ଜବରଦସ୍ତି ପ୍ରଭୁଙ୍କ, ପ୍ରଭୁ ଦେଲେ ତା ଭାଗ୍ୟ କ'ଣ ଅଭାଗ୍ୟ କ'ଣ? ଆଉ ମା କହିବ, ମା ସଦାବେଳେ କଳି ତ କରିବୁ ଆଉ କାହିଁକି ତୋ ନିଜ ବେଳକୁ ରଖିଦେଲୁ, ସେ ରଥ ଉପରେ ଠିଆ କରିଦେଲୁ, ଭକ୍ତ ବେଳକୁ କହିବୁନି କି? କହିବ, କହିବ। ମା କହିଲା ହଁ ମୁଁ କହିବି, ତୁ ପାଟି କରନା, ମା କହିବେ। ତେବେ ନୂଆ ଲୁଗା ପରିଧାନ କରିବେ ଆଉ ବିଧି ବିଧାନ ପୂର୍ବକ ଗୋଟିଏ ଜଳ କୁମ୍ଭ ଆଣିବେ। ଜଳ କୁମ୍ଭ ମାନେ କଳସଟି ଆଣିବେ, ଦେବାଳୟ ମଧ୍ୟରେ ତାକୁ ରଖି ପଞ୍ଚରତ୍ନ ସେଥିରେ ପକେଇବେ। ପଞ୍ଚରତ୍ନ ସେଥିରେ ପୁଣି ସୁନା ରୂପା ଯା ତମ୍ବା ଇଏ ସବୁ ପିତ୍ତଳ ମିଶିକି ପଞ୍ଚରତ୍ନର କଥା ଆସିଛି। ତେବେ ଦେବାଳୟ ମଧ୍ୟରେ ରଖିକି ତାପରେ ସଂକଳ୍ପ କରି ବିଧି ଅନୁସାରେ ଭକ୍ତି ଚିତ୍ତରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା କରିବେ। ଇଏ ସବୁ ଗୋଟିଏ ପଟେ। ଆମେ ଅପାମାରଙ୍ଗ ପଲ୍ଲବ ଏସବୁରେ ଦାନ୍ତ ଘଷିବା ଯଦି ପାରିବା ତ ଆମେ କରିପାରିବା, ପଲ୍ଲବ ମାନେ ଆମ୍ବ ପତ୍ରରେ। କିନ୍ତୁ ଇଏ ସବୁ ଭିତରେ ଗୋଟିଏ ଜିନିଷ ଅଛି, ସଂକଳ୍ପ କରି ବିଧି ଅନୁସାରେ ଭକ୍ତି ଚିତ୍ତରେ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା। 10 ଖିଅ 10 ଗଣ୍ଠି ପକେଇ ସୂତାରେ ବା ବ୍ରତ ଡୋର ତିଆରି ହେବ। ପ୍ରତ୍ୟେକ ଗଣ୍ଠିକୁ ଲକ୍ଷ୍ମୀଙ୍କ ନାମରେ ମନ୍ତ୍ରିତ କରି ଓମ୍ ମହାଲକ୍ଷ୍ମୀ ନମଃ, ସେଗୁଡ଼ିକୁ ଗନ୍ଧ ପୁଷ୍ପ ଚନ୍ଦନ ଦେଇ ପୂଜା କରାଯିବ ଏବଂ ମା ଲକ୍ଷ୍ମୀଙ୍କୁ ସମର୍ପଣ କରି ହାତରେ ବନ୍ଧାଯିବ। ବଇଁଶୀ ତୋରେ ଶରଣ ଗଲିରେ ମୁରଲି, ଦିନେ ନ ଡାକିଲୁ ରାଧିକା ବୋଲି। ଆରେ ବଇଁଶୀ ବିକାଳି, ତମେ ରିଫ୍ୟୁଜି କୋଉଠୁ ଆସିଛ ଆଗ କହିସାର। ନାଇଁ, ଭଲ ପିଲା ଗୁଡ଼ାକ ବିକୁଛନ୍ତି, ଆମ ମହାପ୍ରଭୁ ସିଂହ ଦ୍ୱାରେ ବିକ୍ରି କରି ଚଳୁଛନ୍ତି, ଆଉ କ'ଣ ସେ। କିନ୍ତୁ ଦେଖିକି ସେମାନେ ଗୋଟେ ନେବେ। ଇଏ ଭାରି ଚାଲାକି ଏ ପିଲା। ଇଏ ଆରେ ବଇଁଶୀଟି କେତେ, ସେ ଦେଖିବେ ଲୋକଟା ସୁଟ୍ ବୁଟ୍ ହେଇକି ରହିଛି, ସେ ବାହାରିବେ 100 ଟଙ୍କା, ଦେଲା ବେଳକୁ 20 ଟଙ୍କାରେ ଦେବେ। ତେବେ ବ୍ରତ ପାଇଁ କ'ଣ କରିବେ ନା ନୂଆ ବସ୍ତ୍ର, ଜାଇଫଳ, କମଳା, ଲବଙ୍ଗ, ଗୁଆ, ନଡ଼ିଆ, ଫଳମୂଳ ଇଏ ସବୁ କ'ଣ କରିବେ, ଲକ୍ଷ୍ମୀଙ୍କୁ ସମର୍ପଣ କରିବେ। ତାପରେ 10ଟି ମଣ୍ଡା କରିବେ, ଅଟକାଳି ବାଢ଼ିକି ଲକ୍ଷ୍ମୀନାରାୟଣ ଦ୍ୱାରା ଆବାହନ କରିବେ। 10ଟି ମଣ୍ଡା ନିହାତି, ଆଉ କ୍ଷୀରି ଟିକେ ଆପଣ କରିବାକୁ ପଡ଼ିବ। ତେବେ ଏ ବ୍ରତ ଯେତେବେଳେ 10 ବର୍ଷ ଯାଏଁ ବ୍ରତ ପାଳିବାର ବିଧି ରହିଛି। ହାତରେ ଯଦି ବ୍ରତ ନଥାଏ, ଓଡ଼ିଆ ଘର ମା ମାନେ ଖାଇବା ନିଷେଧ, ମନେ ରଖିଥାନ୍ତୁ। ସୁଦଶା ବ୍ରତ ହାତରେ ବ୍ରତ ନଥିଲେ। ତେବେ ରାଣୀ ଆଉ ମନ୍ତ୍ରୀ ପତ୍ନୀ ଏ ବ୍ରତ କରିକି ଅଶେଷ ଧନ ସମ୍ପତ୍ତି, ପୁତ୍ର ପୌତ୍ର ଆଦି ଯଶ ଭୋଗ କଲେ ଏବଂ ମନ୍ତ୍ରୀ ପତ୍ନୀ କିନ୍ତୁ କିଛି ବର୍ଷ ପରେ ବ୍ରତ କଥା ଟିକେ ଭୁଲିଗଲେ। ଦିନେ ମନ୍ତ୍ରୀଙ୍କ ଆଗରେ ଜିଦ୍ କଲେ ଯେ ରାଜାଙ୍କୁ କହି ରାଣୀଙ୍କ ଠାରୁ ବ୍ରତ ଆଣିବାକୁ। ମନ୍ତ୍ରୀଙ୍କ ଅନୁରୋଧ ଭାଙ୍ଗି ନପାରି ରାଣୀଙ୍କ ଠାରୁ ବ୍ରତ ଆଣିଦେଲେ। ଏବେ ଏଇ ଯେଉଁ ଦୁଷ୍କର୍ମ ଯୋଗୁଁ ରାଜା ଶତ୍ରୁ ସୈନ୍ୟଙ୍କ ଦ୍ୱାରା ହୀନସ୍ତା ଭୋଗିଲେ। ଏଇଥିପାଇଁ କୁହାଯାଏ ଯେ ମହାଲକ୍ଷ୍ମୀଙ୍କ ପ୍ରସାଦ କାହାକୁ କେବେ ଦିଆଯାଏ ନାହିଁ। ରାଜା ରାଣୀ ବଣକୁ ଯିବାକୁ ପଡ଼ିଲା। ମା ଲକ୍ଷ୍ମୀ ଚାଉଳ ହରଣ କରିନେଲେ। ଭୋକ ଉପାସରେ ସେମାନେ ଦିନ କାଟିଲେ। ରାଜା ସେଇଠୁ ଥରେ 3ଟି ମାଛ ଆଣିକି ରାଣୀକୁ ଦେଲେ, କାଟିକି ତରକାରୀ କର। କିନ୍ତୁ ସେଗୁଡ଼ିକ ରାଣୀଙ୍କ ହାତରୁ ଖସିକି ପୋଖରୀକି ଚାଲିଗଲେ। ରାଣୀକୁ ଛାଡ଼ିକି ରାଜା ମଧ୍ୟ ଚାଲିଗଲେ। ରାଣୀ ଯାଇକି ରାଜ୍ୟରେ ଧନେଶ୍ୱର ସୌଦାଗର ଘରେ ଯାଇକି ଆଶ୍ରୟ ନେଲେ। ଦିନେ ସାଧବାଣୀ ଏବଂ ଅନ୍ୟ ନାରୀମାନଙ୍କ ସହ ରାଣୀ ନଦୀକୁ ଗଲାବେଳେ ନାରୀମାନେ ସବୁ ସେଠି ସ୍ନାନ ଯିବା ପୂର୍ବରୁ ଅଳଙ୍କାର ସବୁକୁ ରାଣୀଙ୍କ ଜିମା ଦେଇଦେଲେ, କିନ୍ତୁ ସେ ସବୁକୁ ଲକ୍ଷ୍ମୀ ମାତା ହରଣ କରି ନେଇଗଲେ। ସୁନା ଦେଇଥିବା ନାରୀମାନେ ଝିଙ୍ଗାସରେ ସେମାନେ ବହୁତ ଗୁଡ଼ିଏ ବାଡ଼ିଆ ବାଡ଼ି କଲେ। ରାଣୀ ଦୁଃଖ ପାଇଲେ। ବହୁତ ଦୁଃଖ କଷ୍ଟରେ ଯେତେବେଳେ ରାଜା ରାଣୀଙ୍କର ତାପରେ ମିଳନ ଘଟିଛି, କିମ୍ବଦନ୍ତୀ କଥା ଆସିଛି ଏଥିରେ। ତେବେ ଗୁରୁବାର ଦଶମୀରେ ରାଜା ପ୍ରଜାଙ୍କୁ ସୁଦଶା ବ୍ରତ କରାଇଲେ। ଏଇ ଯେଉଁ ସୁଦଶା ବ୍ରତଟି ଯେତେବେଳେ କରେଇଲେ, ସେତିକି ବେଳେ କ'ଣ ହେଲା ନା ମହାଲକ୍ଷ୍ମୀଙ୍କର ଅନୁଗ୍ରହ ହେଲା। କୀର୍ତ୍ତନ ଭଜରେ ମନ ରାମ ନାମ, ଭଜରେ ମନ ରାମ ନାମ, ଆନ ନୟନେ ଜାନା। ରାମ ନାମ, ହରି ନାମ, ରାମ ନାମ ହରି ନାମ ବଡ଼ଇ ମଧୁର, ରାମ ନାମ କୃଷ୍ଣ ନାମ ବଡ଼ଇ ମଧୁର। ଯେଉଁ ଜନ ଯେଇ ଜନ କୃଷ୍ଣ ଭଜେ ସେ ଜନ ଚତୁର। ଏଠି ଯେଉଁ ଜନ ବୋଲି ନାହିଁ, ଏ ଯେଇ ଜନ, ଏ ଚୈତନ୍ୟଙ୍କ ନଦିଆ ନବଦ୍ୱୀପର କଥା, ତେଣୁ କୃଷ୍ଣଦାସ କବିରାଜଙ୍କ ଭାଷାରେ। ତେବେ ଏଠି ମହାଲକ୍ଷ୍ମୀଙ୍କର ଅନୁଗ୍ରହ ଯେଉଁ ହେଲା, କେମିତି ହେଲା ନା ରାଜା ଗୁରୁବାର ଦଶମୀ ତିଥିରେ ପ୍ରଜାଙ୍କୁ ସୁଦଶା ବ୍ରତ କରେଇଲେ ଏବଂ ମହାଲକ୍ଷ୍ମୀଙ୍କ ଅନୁଗ୍ରହ ବଳେ ସେଠି କ'ଣ ହେଲା, ନା ହୋଇଲା ସକଳ ସୁଲଭ ସେଠାରେ। ପୁତ୍ର ପୌତ୍ର ଧନ ଐଶ୍ୱର୍ଯ୍ୟ ସମ୍ପଦ ଭୋଗ କରି ପ୍ରଜା ଲଭିଥିଲେ ମୋଦ। ପୁରୁଷ ବା ସ୍ତ୍ରୀ ଏହି ବ୍ରତ କଲେ ଲକ୍ଷ୍ମୀ ଅନୁଗ୍ରହ ସ୍ୱାସ୍ଥ୍ୟ ଲାଭ କଲେ। ତେବେ ଏ ବ୍ରତ ହେଉଛି ମହାନ ପବିତ୍ର। ସଧବା ନାରୀମାନେ ଏହାକୁ ଭଗବାନ ବୋଲି ଭାବିକି ସର୍ବଦା ହାତରେ ବାନ୍ଧିଥାନ୍ତି। ବ୍ରତ ଛଡ଼ା କଲେ ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡ଼େ ବୋଲି ଧର୍ମ ବିଶ୍ୱାସ ରହିଛି। ତେବେ ବ୍ରତର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ କଥା ଅଛି। କ'ଣ? ଯେଉଁମାନେ ବ୍ରତ କଥାଟି ଶୁଣନ୍ତି, ଲକ୍ଷ୍ମୀ ପ୍ରସାଦରୁ ସୌଭାଗ୍ୟ ଭୋଗନ୍ତି। ପୁନଶ୍ଚ ଲଭନ୍ତି ଏହି ବ୍ରତ ଫଳ, ଜନ୍ମାନ୍ତେ ଲଭ ପୁତ୍ର ପୌତ୍ର ଧନ ଐଶ୍ୱର୍ଯ୍ୟ ବିମଳ। ଜନ୍ମାନ୍ତେ ଲଭନ୍ତି ପରମ ସଦଗତି, ଲକ୍ଷ୍ମୀ ନାରାୟଣ ଘେନ ମୋ ବିନତି। ବ୍ରତ ଆରମ୍ଭ ବେଳେ ବ୍ରତୀମାନେ ଧ୍ୟାନ ମନ୍ତ୍ର ପଢ଼ି ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତି ଚିତ୍ତରେ ପ୍ରାର୍ଥନା କରିବେ। ଶ୍ରିୟା ଶ୍ଲିଷ୍ଟಂ ଚତୁର୍ବାହୁಂ ଶଙ୍ଖ ଚକ୍ର ଗଦାଧରಂ ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷಂ ନାନାଭରଣ ଭୂଷିତಂ ପୀତାମ୍ବରಂ ଘନଶ୍ୟାମಂ ଶ୍ରୀବତ୍ସାଙ୍କତବ ବକ୍ଷସ ଲକ୍ଷ୍ମୀ ନାରାୟଣಂ ଦେବಂ ଧ୍ୟାୟେତ କୋଟ୍ୟର୍କ ସନ୍ନିଭಂ। ଅରୁଣ ସ୍ତମ୍ଭର ଦର୍ଶନ ଆପଣମାନେ କରୁଛନ୍ତି। ସୌନ୍ଦର୍ଯ୍ୟମୟ ଅରୁଣ ସ୍ତମ୍ଭ ଏବଂ ବଡ଼ ଥାଳିଟି ପଡ଼ିଛି। କିଛି ରେଜା ପଇସା, ଏବେ ଭକ୍ତ ଟିକେ କମ୍ ଅଛନ୍ତି। ଆଉ ଏପଟେ ଭିଡ଼ ବାଡ଼ି ଟିକେ, ଶ୍ରାବଣ ମାସ ତ, ତେଣୁ ପାଣିବାଲାଙ୍କର କାଉଁରିଆ ତ ଆସନ୍ତା ସୋମବାର ଶେଷ ପାଳି, ଇଏ ହେଲା ଚାରି ପାଳି ଗଲା। ତେବେ ବ୍ରତର ବିଧାନ ହେଉଛି କ'ଣ? ବିଶେଷତ୍ୱ ବ୍ରତବନ୍ଧନ। ମୂଳ କଥା ଲକ୍ଷ୍ମୀ ନାରାୟଣଙ୍କ ଉପାସନା, ଘରେ ସାତ୍ವಿକ ଭୋଜନ, ଆପଣ 10 ମଣ୍ଡା ପୂଜା, ଯେମିତି ମହାଲକ୍ଷ୍ମୀଙ୍କର ପୂଜା ଠିକ୍ ସେଇଭଳି। ଆଉ ବ୍ରତ ଡୋରଟିକୁ ହାତରେ ବାନ୍ଧିବେ। ବ୍ରତ ବାନ୍ଧିଲା ବେଳେ ନାରୀମାନେ ଡୋର ବନ୍ଧନ ମନ୍ତ୍ର ପଢ଼ିବେ। ଆଉ ଯଦି ମନ୍ତ୍ର ଆପଣ, ମୁଁ ତ କହିଦେଉଛି, ଯଦି ମନ୍ତ୍ର ମନେ ନ ପଡ଼ିଲା ଲେଖିନେବେ, ଆପଣ ୟୁଟ୍ୟୁବରେ ଦେଖିକି ଲେଖିନେବେ। ଆପଣ ଦେଖେ ମନ୍ତ୍ରଟି କ'ଣ? ମହାଲକ୍ଷ୍ମୀ ମହାଦେବୀ ସମୁଦ୍ର ସଲିଲେ ଭବେ। ଅରୁଣ ସ୍ତମ୍ଭ ଅବିଦ୍ୟମାନ ଉରୁୟସ୍ୟ ସ ଅରୁଣ, ଅରୁଣ ସ୍ତମ୍ଭ, ଏପଟେ ଅରୁଣ ସ୍ତମ୍ଭ, ଏପଟେ ପତିତ ପାବନ, ଦୁଇଟି ଦେଖୁଛନ୍ତି। ତେବେ ମନ୍ତ୍ରଟି ଫାଳେ ପଢ଼ା ହେଇଛି, ଆଉ ଟିକେ ପୂରଣ କରିଦେଉଛି। ଧାରୟାମି ବ୍ରତଂ ତେହಂ ସୁଦଶା କୁରୁ ମେ ସଦା। କ'ଣ ହେଲା? ମହାଲକ୍ଷ୍ମୀ ମହାଦେବୀ ସମୁଦ୍ର ସଲିଲେ ଭବେ। ସମୁଦ୍ର ସଲିଲେ ଭବେ କହିବାର ଅର୍ଥ କ'ଣ କହିଲେ? ଏଠି ସମୁଦ୍ର କନ୍ୟା ମା, ସେଇଥିପାଇଁ ଅମାବାସ୍ୟା ଦିନ ସାଗର ବିଜେ ନାରାୟଣ କରନ୍ତି। ତେବେ ଧାରୟାମି ବ୍ରତଂ ତେହ, ମୁଁ ବ୍ରତ ଧାରଣ କଲି ତୁମର, କ'ଣ ନା ସୁଦଶା କୁରୁମେ ସଦା, ମୋର ସବୁ କୁଦଶାକୁ ହଟେଇ ଦେଇ ସୁଦଶା ପ୍ରାପ୍ତି କର। ଏହି ଦିନ ଦେବତାଙ୍କ ସୁଦଶା ଫେରିଲା, ସୁଦଶା ବ୍ରତ ନାମରେ ଲୋକେ ପ୍ରକଟିଲା। ଦେବତାମାନଙ୍କର ଦଶା ହରଣ ହେଇଛି ଏଇ ସୁଦଶା ବ୍ରତରେ। ଦେବତାମାନେ ଏଇ ଦଶା ତାଙ୍କର ଫେରିଥିଲା। ଶୁକ୍ଳପକ୍ଷ ଦଶମୀ ଗୁରୁବାର ଥିଲା ଦେବତାମାନଙ୍କର, ଇନ୍ଦ୍ରପଦ ପାଇଥିଲେ। ଇଏ ତ ଆମେ ସାଧାରଣ ଗାଁ ଗହଳି କଥା ଯେଉଁ ଉଦାହରଣ ଆମେ ଆଣିଲେ, କିନ୍ତୁ ଆହୁରି ପୌରାଣିକ ଉଦାହରଣ ଏଥିରେ ଅନେକ ଅଛି, ଗୋଟିଏ ନୁହେଁ, ଅନେକ ପୁରାଣର ଅନେକ ପ୍ରକାର ମଧ୍ୟ ମାନେ ମନ୍ତବ୍ୟ ରହିଛି। ତେବେ ଯାହା ହଉ, ଆମେ ଦେଖୁଛେ ମାକୁ, ମା ଶୁଣିଲା, ମା ତୋ ବ୍ରତ ଆମେ କରିବୁ, ମୋଟେ ରାଗିବୁନି। ତୁ ପ୍ରଭୁଙ୍କୁ ଯେତିକି ହଇରାଣ କରିଛୁ ସେତିକି ଆମେ ମନେ, ଆମର ମନେ ଅଛି, ମୋଟେ ନୁହଁ ତୁ। ନାଇଁ ନାଇଁ ମା, ସେ ପ୍ରଭୁଙ୍କ ଉପରେ ମା ରାଗିଯାଏ ନା, ତା ଛୁଆ ଉପରେ ରାଗେନି ସତରେ। ଆଉ ଯେତିକି ଘରେ ଦେଖିବ ବୋପା ମା କଳି କରୁଥିବେ, ଯଦି ଛୁଆ ସେଠି ଆସିଲା ସେ କଳି ସମାଧାନ ହେଇଯିବ, କଳି ସମାଧାନ ହେଇଯିବ। ଆଉ ଏଠି କ'ଣ ସେ ହାତୀ କି ସିଂହ ମାଡ଼ି ବସିଛି? ଏ କ'ଣ ଘଟଣା କ'ଣ? ଗୋଟେ ହାତୀ, ତୁ ଗୋଟେ ଏଡ଼େ ବଡ଼ ଜୀବଟେ, ସିଂହ କ'ଣ ତୋଠୁ ଆକାରରେ ବଡ଼, ସିଏ କ'ଣ ତୋ ଉପରେ ମାଡ଼ି ବସିବ କିରେ? ହଁ, ସେ ପୁଣି କୁମ୍ଭଟାକୁ ନା। କଥା ଏଠି ଅଛି କ'ଣ? ହାତୀ ହେଉଛି କାମର ବଶୀଭୂତ, ସିଂହ ହେଉଛି ବୈରାଗ୍ୟବାନ, ଆଉ ସେ ତାପରେ ମାଡ଼ି ବସି ନା କ'ଣ? ତାପରେ କାଇଦା ଜାଣିଛି, କୌଶଳ ଯେ ଜାଣିଥିବେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ହାତୀ ଖୋଜରେ ଯଦି ସିଂହ ପଡ଼ିଯିବ ତା ଅବସ୍ଥା ରହିବ, କିନ୍ତୁ ହେଲେ କ'ଣ ହବ? ଡିଆଁଟେ ମାରିକି ସିଧା ତା କୁମ୍ଭକୁ ଧରିଦେଇଛି, ତା ଜୀବନ ସେଠି କୁମ୍ଭରେ, କୁମ୍ଭ ଉପରେ ହାତ ପକେଇ ହାତୀ ପୁରା ଏକଦମ ସିଂହ ହାତରେ। ତେବେ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରି ବ୍ରତ କଥା ଶୁଣି ଭକ୍ତି ଚିତ୍ତରେ ବ୍ରତ ଆଚରଣ କଲେ ଉତ୍ତମ ତଥା ପୁଣ୍ୟ ଫଳ ମିଳେ ବୋଲି ଧର୍ମ ବିଶ୍ୱାସ ରହିଛି। ତେବେ ଓଡ଼ିଶାରେ ବହୁଳ ଭାବରେ ଲୋକପ୍ରିୟ ବ୍ରତ ରୂପରେ ସୁଦଶା ବ୍ରତ ପାଳନ କରାଯାଏ ଏବଂ ତାକୁ ଭକ୍ତି ଆଉ ଶ୍ରଦ୍ଧା ପବିତ୍ରତାର ସହିତ ପାଳନ କରିବା ବିଧି ରହିଛି। ତେବେ ମୂଳ କଥା କ'ଣ ଆପଣମାନେ ଦେଖନ୍ତୁ, ଆମକୁ ପ୍ରତ୍ୟେକ ଗୁରୁବାରକୁ ଆମକୁ ମହାଲକ୍ଷ୍ମୀଙ୍କ ବାର ବୋଲି ଭାବିକି ସେଇଭଳି ନିଷ୍ଠାରେ ଚଳିବାକୁ ପଡ଼ିବ, ନା କି କେବଳ ମାର୍ଗଶିର ଗୁରୁବାର। ଖାଲି ମାର୍ଗଶିର ଗୁରୁବାର ଆସିଲେ ଆମେ କ'ଣ କରେ ନା ମହାଲକ୍ଷ୍ମୀଙ୍କ ଉପାସନା ତ ସେ ଚାଲେ, ତେଣୁକରି ଆମେ ସିଏ ମାସଟି ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଥାଏ। ତେବେ ଆମେ ଆସନ୍ତାକାଲି ଯେଉଁ ଗୁରୁବାର ସୁଦଶା ବ୍ରତ ଆସୁଛି, ଆମେ ସେଥିରେ କ'ଣ କରିବା? ଗୋଟିଏ କାମ ହେଉଛି ଯେଉଁ 10 ଗଣ୍ଠି ପକେଇବା, ମହାଲକ୍ଷ୍ମୀ ମହାଦେବୀ ସମୁଦ୍ର ସଲିଲେ ଭବେ ଧାରୟାମି ବ୍ରତମ ତେହಂ ସୁଦଶା କୁରୁମେ ସଦା। ଧରି ନିଅନ୍ତୁ ଏ ମନ୍ତ୍ର ଆପଣ ଲେଖିପାରିଲେନି, ମନ୍ତ୍ର ମନେ ରହିଲାନି, କିଛି ନାହିଁ, 10ଟି ଗଣ୍ଠି ଯେଉଁ ପକେଇବେ, ଓମ୍ ମହାଲକ୍ଷ୍ମୀ ନମଃ, ଓମ୍ ମହାଲକ୍ଷ୍ମୀ ନମଃ କହି ଗୋଟିଏ ଗୋଟିଏ ଗଣ୍ଠି ଦେବେ। ମା ତାଙ୍କର ଭକ୍ତି ଭାବରେ ବସି ଯାଇଛନ୍ତି ଧ୍ୟାନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ମନ୍ତ୍ରକୁ ଆପଣ ପାଠ କରିବେ, ଓମ୍ ମହାଲକ୍ଷ୍ମୀ ନମଃ, ସେ ଖାଲି ମହାଲକ୍ଷ୍ମୀ ନମ ନମ କହିକି 10ଟି ଗଣ୍ଠି ଆପଣ ଦେବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ବ୍ରତ ଡୋର ବନ୍ଧନର ଫଳ। ଭକ୍ତମାନେ କେତେ ଆନନ୍ଦ ମନରେ ବସିଛନ୍ତି ଆପଣ ଦେଖିଲେ। ଆଉ ଆପଣ ପୁତ୍ର ପୌତ୍ର ଧନ ଜନ ଯଶ ସ୍ତ୍ରୀ ଇଏ ସବୁରେ କେବେ ମହାପ୍ରଭୁ ଅବହେଳା ଆପଣଙ୍କୁ କରିବେ ନାହିଁ। କାହିଁକି ନା ମା କେତେବେଳେ ମାଙ୍କ ପୂଜା ଆଉ ମହାପ୍ରଭୁଙ୍କ ପୂଜା ଏ ଦୁଇଟି ଯାକ ଏକା ସାଙ୍ଗେ। ମୋର ଏହି ପୂଜା କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ରହିଥିବ ମନ। ସେଥିପାଇଁ ମହାପ୍ରଭୁଙ୍କୁ କ'ଣ ଆମେ କହିବା? ଜୟ ଜଗନ୍ନାଥ ନାଦି ଅନନ୍ତ ନୀଳଗିରି କଳା ଚାନ୍ଦ, ମହାପ୍ରଭୁ ନୀଳଗିରି କଳା ଚାନ୍ଦ, ଅବ୍ୟୟ ଶାଶ୍ୱତ ମହିମା ବିଦିତ, ଦର୍ଶନେ ଦିବ୍ୟ ଆନନ୍ଦ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଦର୍ଶନରେ ଯେଉଁ ଆନନ୍ଦ ମିଳୁଛି, ସତରେ ମହାପ୍ରଭୁ କି ଆନନ୍ଦ ପ୍ରଦାନ କରୁଛ ହେ ମହାପ୍ରଭୁ, ତୁମେ ସତ୍ୟ। ମହାପ୍ରଭୁ ହେଉଛନ୍ତି ବାସ୍ତବରେ ସତ୍ୟ, କିନ୍ତୁ କଳି କାଳେ ମିଛ କଳା ଯେ ବୋଳୁଛି, ଚକା ଚକା ଡୋଳା ଦେଖୁଛି ନିତ୍ୟ। କଳି କାଳ ଆମକୁ କଳା ବୋଳିବାରେ ଲାଗିଛି, ତା ହେଉଛି ମିଛ ରୂପକ କଳା। କିନ୍ତୁ ଚକା ଚକା ଡୋଳା ହେଇକି ରଖିକି ତମେ ସଦାବେଳେ ତାକୁ ଦେଖୁଛ, ଆଉ ସେଥିରୁ ଦୂର କର, ସେ କଳାକୁ ଦୂରେଇ ଦିଅ। କଳା ବୋଳି ଦେହେ ପାଳୁଛ ସତ୍ୟ, କଳା ଶ୍ରୀବଦନ ଚାହିଁଦେଲେ ଥରେ, ପାପ ଧୋଇ ପାପି ହୁଏ ପବିତ୍ର। ପାପ ଧୋଇଯାଏ, ପାପି କ'ଣ ହୁଏ ନା ପବିତ୍ର ହେଇଯାଏ। ବାସ୍ତବରେ ପାପ ଗୋଟେ ଜିନିଷ ଯାହାକୁ ପାଇବା ପରେ ଆମକୁ ପଶ୍ଚାତାପ କରିବାକୁ ପଡ଼େ, ତାକୁ ହିଁ ପାପ କୁହାଯାଏ। ଛପନ ଭୋଗ ମୋ ଲୋଡ଼ା ନାହିଁ ପ୍ରଭୁ, ପଖାଳ କଂସାରେ ମୋ ମନ, ତୁମରି ଦୟା ଏମିତି ଲାଗିଥାଉ, ବିତି ଯାଉ ମୋର ଦିନ। ପେଟ ନ ପୁରିଲେ ନ ପୁରୁ ପଛକେ, ଦର୍ଶନ ତୁମ୍ଭ ମିଳୁ। ମହାପ୍ରଭୁ ଦର୍ଶନ ତମର ଯେମିତି ସଦାବେଳେ ମିଳୁ, ଆ ବ୍ୟତୀତ ଆଉ କିଛି ନାହିଁ। ମୁକ୍ତି ଦିଅ ପ୍ରଭୁ ଏ ଘୋର ସଂସାରୁ, ମାୟା ମୋହର ଜଞ୍ଜାଳୁ। ମାୟା ମୋହ ଜଞ୍ଜାଳରେ ଆମେ ସମସ୍ତେ ପଡ଼ିଛୁ। ତେଣୁ ଯେତେ ଜଞ୍ଜାଳରେ ଦିନ ବିତୁ ପଛେ, ତୁମ ନାମ ତୁଣ୍ଡେ ଧରି ଦିନ ଯାଉ। ନା ମୁଁ ବଳରାମ ନା ଦାସିଆ ବାଉରି, କେଉଁ ଭକତରେ ନୁହେଁ ମୁଁ। ମୁଁ କୋଉ ଭକ୍ତରେ ଗଣା, ମୁଁ କୋଉ ଭକ୍ତରେ ଗଣା ନୁହଁ। କେବଳ ମୁଁ ଏତିକି ଜାଣିଛି, ମହାପ୍ରଭୁ ତମେ ହିଁ ମୋର, ଆଉ ମୁଁ ତମର କି ନାହିଁ ମୁଁ କହିପାରିବିନି। କାରଣ ନାଇଁ ନାଇଁ, ମୁଁ ତମର, ତମେ ମୋର କି ନାହିଁ ମୁଁ ସେ କଥା ଜାଣିନି। କାରଣ ତମେ ତ କେତେ ଗୋପୀ, କେତେ ଦାସ ଦାସୀ, କେତେ ଭକ୍ତ, କେତେ ସେବକ, ଇଏ ସମସ୍ତଙ୍କ ପାଖରେ ତମକୁ ସମୟ କୋଉଠି? କିନ୍ତୁ ଏତିକି ମୁଁ କହିବି, ଦୁଃଖ ଦିଅ ମୋତେ ଦୁଃଖ ନାଶ ନହେ, ଦୁଃଖ ନାହିଁ ସେଥିପାଇଁ ମହାପ୍ରଭୁ, ଦୁଃଖ ନାହିଁ ସେଥିପାଇଁ। ଦୁଃଖ ଦେଲେ ପାଶେ ଆସିବ ତ ତୁମେ ମୋ ଦୁଃଖ ନାଶିବା ପାଇଁ। ତମେ ଦୁଃଖ ଦିଅ, ମୁଁ ଜାଣିଛି ମୋ ଦୁଃଖକୁ ନାଶ କରିବା ପାଇଁ ତମେ ମୋ ପାଖକୁ ଆସିବ। ତେଣୁ ହେ ମହାପ୍ରଭୁ, ଯେତେ ଦୁଃଖ ଦିଅ ପଛକେ ସଦାବେଳେ ଏଇ କଳା ଶ୍ରୀମୁଖକୁ ଆମକୁ ଦର୍ଶନ ଦେଉଥିବା। ଦର୍ଶକ ବନ୍ଧୁ, କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ମହାପ୍ରଭୁ ବର୍ତ୍ତମାନ ପ୍ରସାଦ ଗ୍ରହଣ କରିବେ, ତାପରେ ଭୋଗ ଆଳତି ଭଜନ ଆମେ ଶ୍ରବଣ କରିବା, ଦେଖିବା ମହାପ୍ରଭୁଙ୍କର ଭୋଗ ଆଳତି। ଆଉ ଘରେ ବସି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ କଳା ଶ୍ରୀମୁଖକୁ ଯଦି ଆମେ ଟିକେ ଚାହିଁଦେବା, ଆମର ସମସ୍ତ ଦୁଃଖ ଦୂରେଇ ଯିବ। ତେବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର।